ଏସ୍ଆଇ ନିଯୁକ୍ତି ଦୁର୍ନୀତି ମାମଲା ଖୋଳତାଡ଼ କରିବ ସିବିଆଇ, ତଦନ୍ତ ପାଇଁ ସୁପାରିଶ କଲେ ମୁଖ୍ୟମନ୍ତ୍ରୀ। ନୂଆପଡ଼ା ଉପନିର୍ବାଚନ ସରିଛି ନାମାଙ୍କନ ଯାଞ୍ଚ, 5 ପ୍ରାର୍ଥୀପତ୍ର ନାକଚ, ନିର୍ବାଚନୀ ମଇଦାନରେ 14 ପ୍ରାର୍ଥୀ। ଅବପାତରେ ପରିଣତ ହେବନି ଲଘୁଚାପ, ଆହୁରି ହେବ ଦୁର୍ବଳ। ସେପଟେ ଚାଷୀଙ୍କୁ ଘାରିଛି ଲଗାଣ ବର୍ଷାର ଚିନ୍ତା। ଦିଲ୍ଲୀରେ କ୍ରାଇମବ୍ରାଞ୍ଚ ଓ ବିହାର ପୋଲିସର ମିଳିତ ଏନକାଉଣ୍ଟର, 4 ଜଣ ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ନିହତ। ବଢ଼ିବ ଭାରତୀୟ ସେନାର ଶକ୍ତି, ନଭେମ୍ବର 1ରେ କାର୍ଯ୍ୟକ୍ଷମ ହେବ ସେନାର ପ୍ରଥମ ଭୈରବ ବାଟାଲିୟନ। ସାବରୀମାଳା ମନ୍ଦିରରେ ଦ୍ରୌପଦୀ ମୁର୍ମୁ ଭଗବାନ ଆୟାପ୍ପାଙ୍କୁ ଦର୍ଶନ କରିବାରେ ହେଲେ ପ୍ରଥମ ମହିଳା ରାଷ୍ଟ୍ରପତି। କଠୋର ହେଲା ଆମେରିକା, ରୁଷର ଦୁଇଟି ବଡ଼ ତେଲ କମ୍ପାନୀ ଉପରେ ଲଗାଇଲା କଟକଣା, କହିଲା ଶୀଘ୍ର ଶେଷ କର ଯୁଦ୍ଧ। ଆଡିଲେଡ୍ରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ, ରୋକଙ୍କ ଫର୍ମକୁ ନେଇ ଚିନ୍ତାରେ କ୍ୟାପ୍ଟେନ୍ ଗିଲ୍।